ଅମ୍ଳାନ ଏମିତି କ'ଣ କରନ୍ତି ଯେ ଫିଲ୍ମ 2 ବର୍ଷ ନ କଲେ ବି ତାଙ୍କୁ କିଛି ଫରକ ପଡ଼ୁନି? ଅମ୍ଳାନ ଶିକାର ହୋଇଛନ୍ତି ନା ଶିକାର କରିଛନ୍ତି?
ଶିକାର ହେଇଛି ବି, ଶିକାର କରିଛି ବି।
କାହାଠୁ ଶିକାର ହେଇଛନ୍ତି? ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କୁ ଯେଉଁ ଜାଗାରେ ଲୋକ ଦେଖନ୍ତି, ମିହିର ଦାସଙ୍କ ପୁଅ ଅମ୍ଳାନଙ୍କୁ ମଧ୍ୟ ସେଇ ଜାଗାରେ ଦେଖନ୍ତି। ଜେଲସ୍ ଫିଲ୍ ହୁଏ ନାହିଁ?
ବାବାଇଠୁ ମୁଁ କେବେ ଜେଲସ୍ ହେଇପାରିବିନି।
ଅଲିଉଡରେ ପଲିଟିକ୍ସ ଅଛି କି ନାହିଁ?
ଆପଣ 1ରୁ 2କୁ ଯାଇପାରିବେ, 2ରୁ 8କୁ ଯିବାକୁ।
କଟକି ଟୋକାଙ୍କର ଛାପ ଆପଣଙ୍କ ଦେହରେ ନାହିଁ?
ଭୁବନେଶ୍ୱରରେ ମୁଣ୍ଡ ଅଛି, ବ୍ରେନ୍ ଅଛି, ମନଟା କଟକରେ ଅଛି। ଛୁଆ ବେଳଟା, ମନଟା, ଦହିବରାଟା।
କେବେ ହାର୍ଟ ବ୍ରେକ୍ ହେଇଛି?
ଆଉ ସେ ଯେଉଁ କାରଣ ବି ଦେଲା କ'ଣ ନା ମୁଁ ପାଠ ପଢ଼ାପଢ଼ି ମୋର ଡିଷ୍ଟର୍ବ ହେଉଛି, I was ଡିଭାଷ୍ଟେଟେଡ୍। ତା ପରଠୁ।
କେହି ଝିଟିପିଟିର ଫାଇଦା ଉଠେଇ ନାହାନ୍ତି ତ?
ଝିଟି ପିଟି ମାନେ ଓ ମୋର ରୁମ ଟାଙ୍କୁରି ଦେଖନ୍ତୁ।
ସ୍ତ୍ରୀଙ୍କ ତରଫରୁ ଫୋନ୍ କଲ୍ ଆସିନି, ହଉ ବହୁତ ବୁଲାବୁଲି ହେଇଗଲା, ଚୁପଚାପ ଘରକୁ ଆସ?
ଆସୁଥିଲା। ଝିଅ ହେଲା ପରଠୁ। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ଫେରିକି ଆସି ହୁଏ ନା।
ମାମା ଚାଲିଗଲା ପରେ ବାବା ବହୁତ ଏକା ପଡ଼ିଯାଇଥିଲେ।
ସୁଗର ଅଛି ବୋଲି ଏତେ ମେଣ୍ଟେନ୍ କରି ଖାଆନ୍ତି।
ନମସ୍କାର, କଳିଙ୍ଗ ଟିଭିର ପଡ଼କାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କଳିଙ୍ଗ ଟିଭି ପଡ଼କାଷ୍ଟରେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ କି ପ୍ରାୟ ସମୟ ଏକା ଏକା ରହିବାକୁ ପସନ୍ଦ କରନ୍ତି, ଭୂତକୁ ଡରିଯାଆନ୍ତି। ଜଣେ ସେ ଷ୍ଟାର, ଷ୍ଟାରଙ୍କ ପୁଅ, ବହୁତ ସାରା ନାଁ କମେଇଛନ୍ତି। ଏବେ 2 ବର୍ଷ ପରେ ଏମିତି ଧାସୁ କମ୍ବ୍ୟାକ୍ କରିଛନ୍ତି, ତାଙ୍କୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଆଜି ପଡ଼କାଷ୍ଟରେ ଆମ ସହିତ ଅଛନ୍ତି ଆକ୍ଟର ଅମ୍ଳାନ ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ଅମ୍ଳାନ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ ବଢ଼ିଆ।
2 ବର୍ଷ ପରେ କୋଉଠି ଥିଲେ ଆପଣ?
ଯେହେତୁ ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ସ ବଢ଼ୁଛି ଓଡ଼ିଆ ସିନେମା ଉପରେ, ଆମେ ସେ ଏକ୍ସପେକ୍ଟେସନ୍ସଟାକୁ ରିଚ୍ ନ କଲେ ଇମ୍ପ୍ରେସନ୍ ପୁଣି ଖରାପ ହେଇଯିବ। ତ ସେଟା ମୋର ଇଚ୍ଛା ନଥିଲା। ବଢ଼ିଆ ପ୍ରଡ଼କ୍ଟ ଗୋଟେ ବାହାରିବ ତେବେ ହିଁ ମୁଁ ମୋ ଅଡ଼ିଏନ୍ସକୁ ଦେଖେଇବି ସେଟା କି ଯାହା ବି। ତ ଯେପର୍ଯ୍ୟନ୍ତ ଗୋଟେ ସେମିତିଆ ପ୍ରଡ଼କ୍ଟ ମୁଁ ପୋଟେନ୍ସିଆଲ୍ ଦେଖିନଥିଲି, ମୁଁ କରୁନଥିଲି।
ଆଚ୍ଛା, ଦାଢ଼ି କାହିଁ ବଢ଼େଇଛନ୍ତି ଆପଣ?
ଆକ୍ଚୁଆଲି ଶିକାର ପାଇଁ ଦାଢ଼ିଟା ବଢ଼େଇଥିଲି, ବଟ୍ then ଆଉ ଗୋଟେ ପ୍ରୋଜେକ୍ଟରେ ବି ଦାଢ଼ିରେ କିଛିଟା ପାର୍ଟ ଥିଲା, ତ ସେଥିପାଇଁ ଦାଢ଼ିଟା ରଖା ହେଇଛି। ଆଣ୍ଡ ଦେନ୍ ସେଇ ପ୍ରୋଜେକ୍ଟଟା ଯେତେବେଳେ ପୁଣି ରିଜ୍ୟୁମ୍ ହେବ, କିଛିଟି ଦାଢ଼ିଟା ପାର୍ଟ ସାରିକି ତାପରେ ଦାଢ଼ିଟା କଟା ହେବ ଆଉ ଗୋଟେ ଲୁକ୍ ପାଇଁ।
2 ବର୍ଷ ଆପଣଙ୍କର ଆବସେନ୍ସ ପରେ ଆପଣଙ୍କୁ ବହୁତ ଲୋକ ମିସ୍ କଲେ, କିନ୍ତୁ ଆପଣଙ୍କ ସହିତ ଆପଣଙ୍କ ବାପାଙ୍କୁ ବି ଲୋକ ବହୁତ ମିସ୍ କରନ୍ତି।
ହଁ, ମୁଁ ତ କୁହେ ଯେ ମୋର ଯେତିକି ବଡ଼ ଲସ୍ ଏଟା ଯେ ମୁଁ ବାବାଙ୍କୁ ହରେଇଛି, ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ତାଠୁ ମୋଠୁ ବହୁତ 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 ଅଧିକ ବଡ଼ ଲସ୍ ଯେ ସେ ଗୋଟେ ଏତେ ବଢ଼ିଆ ଆର୍ଟିଷ୍ଟକୁ ହରେଇଛନ୍ତି। ଏପର୍ଯ୍ୟନ୍ତ ସିଏ ବଞ୍ଚିଛନ୍ତି ଆମ ସମସ୍ତଙ୍କ ଭିତରେ, ତ ସେଇଟା ହେଲା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା। ଆଣ୍ଡ ମୁଁ ତାଙ୍କରି ସେଇ ଲେଗସିଟାକୁ ଆଗକୁ ନେଇକି ଯାଇପାରେ ଆଣ୍ଡ ମୋ ଅଡ଼ିଏନ୍ସ ମାନଙ୍କୁ ଯେତିକି ଏକ୍ସପେକ୍ଟେସନ୍ ସେତେ ଲେଭେଲ୍ ପର୍ଯ୍ୟନ୍ତ ତ ମୁଁ କେବେ ପହଞ୍ଚି ପାରିବିନି, ବଟ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେଇ ଲେଭେଲ୍ କି ତାଠୁ ଟିକେ କମ୍ କି ଆପଣଙ୍କ ଏକ୍ସପେକ୍ଟେସନ୍ସକୁ ଆଟଲିଷ୍ଟ ପହଞ୍ଚି ପାରିବି।
ବାପାଙ୍କ ଡେଥ୍ ହଠାତ୍ ହେଇଗଲା ନା ଆପଣ ଜାଣିଥିଲେ ଏମିତି କିଛି ଘଟିବା ପାଇଁ ଯାଉଛି? କ'ଣ ଥିଲା ସେ ଟାଇମ୍ଟା?
ଏମିତି କିଛି ଘଟିବା ପାଇଁ ଯାଉଛି ବୋଲି ଆମେ କେବେ ଜାଣିନଥିଲେ ଅବଭିୟସଲି। ଆଣ୍ଡ ଦେହଟା ଖରାପ ହେଲା ମାନେ ସେ 25 ଇୟର୍ସ ହେଲାଣି ଇନ୍ସୁଲିନରେ ଥିଲେ, ମାନେ because he was diabetic, ତ ତାର ଗୋଟେ ପ୍ରଭାବ ପଡ଼େ ଯାହା ବି ହେଲେ। ଦେନ୍ କ'ଣ ହେଲା, ତାଙ୍କର ଯେତେବେଳେ ସ୍କିନ୍ରେ କିଛିଟି ଦେଖାଗଲା ପ୍ରୋବ୍ଲେମ୍ସ, ଆମେ କ'ଣ କଲେ, ଆମେ we rush to the skin department, skin ଡକ୍ଟର୍ସକୁ ଦେଖେଇଲେ, ଯେଉଁଟାକି ସେମାନେ ଜାଣିପାରିଲେନି ଆକ୍ଚୁଆଲି କୋର୍ କଜ୍ଟା କ'ଣ ଥିଲା। ତ ତାପରେ ଜଣାପଡ଼ିଲା ଯେ ନାଇଁ, ଆକ୍ଚୁଆଲି କିଡ଼ନୀ ଏଫେକ୍ଟ ହେଉଛି, ସେଥିପାଇଁ ସ୍କିନ୍ରେ ଏଇଟା ଦେଖାଯାଉଛି। ତାପରେ ବହୁତ ଷ୍ଟ୍ରଗଲ୍ ଚାଲିଲା, ମାନେ 2 ବର୍ଷ 3 ବର୍ଷ ଆରାଉଣ୍ଡ ଡାଇଲିସିସ୍ ଚାଲିଲା, ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଚେଷ୍ଟା କଲୁ, ଆଣ୍ଡ ଆସ୍ତେ ଆସ୍ତେ ବହୁତ କମ୍ପ୍ଲିକେଟେଡ଼ ହେଇଗଲା। ଆଣ୍ଡ ଯେତେବେଳେ ଆପଣଙ୍କର କ୍ରିଏଟିନ୍ ବଡ଼ିରେ ବଢ଼ିଯାଏ, ଯେଉଁଟାକି କିଡ଼ନୀ ଆପଣଙ୍କର ଫିଲ୍ଟର କରେ, ତ କ୍ରିଏଟିନ୍ଟା ବଢ଼ିଗଲେ କ'ଣ ନା ଆପଣଙ୍କର ହାର୍ଟ ରେଟ୍ଟା କଣ୍ଟ୍ରୋଲ୍ଡ ହେଇକି ରୁହେନି, ତ ବ୍ଲଡ଼ ପ୍ରେସରଟା ଏନି ଟାଇମ୍ ବହୁତ ହାଇ ହେଇକି ରହିଲା, ଯେଉଁଟାରେ କି ଅପରେସନ୍ ଆମେ କରିଥାନ୍ତେ। ସେମାନେ ଗୋଟେ ମେସିନ୍ ଲଗାନ୍ତି, ଅପରେଟ୍ କରିକି ସେ ବ୍ଲଡ଼ ପ୍ରେସରଟାକୁ ମ୍ୟାନେଜ୍ କରେ କଣ୍ଟିନ୍ୟୁଅସଲି। ସେଇ ଅପରେସନଟା କରିବା ପାଇଁ ଆମେ ପ୍ରିପାରେସନ୍ କରୁଥିଲୁ, ଗୋଟେ ଆଟାକ୍ ହେଲା। ତାପରେ ଫର୍ଷ୍ଟ ଆଟାକ୍ଟା ହେଲା ପରେ ଦେନ୍ ସିଏ ଷ୍ଟେବିଲାଇଜଡ ହେଇଗଲେ।
ଡେଥର କେତେ ଦିନ ଆଗରୁ?
ଏଇଟା 3 ମନ୍ଥସ୍ ତଳେ ଗୋଟେ ଧର ଆଟାକ୍ଟା ହେଲା। ତାପରେ ଆମେ ଯେଉଁ ପ୍ରିପେୟାର ହେଉଥିଲୁ ସେଇ ଅପରେସନଟା କରିବା ବୋଲି, ସେଇଟା କରିପାରିଲେନି, ଯେହେତୁ ଗୋଟେ ଆଟାକ୍ଟା ହେଲା ଜଷ୍ଟ। ତ ହି ନିଡେଡ୍ ଟୁ ରିଭାଇଭ୍। ସେଇ ରିଭାଇଭାଲ୍ ପ୍ରୋସେସ୍ ଭିତରେ ହିଁ ଆଉ ଗୋଟେ ଆଟାକ୍ଟା ହେଲା and this attack was fatal. ମାନେ we couldn't do anything. ମାନେ ଆଇସିୟୁରେ ରହିଲେ କିଛି ଦିନ, ବଟ୍ ଫାଇନାଲି ହି କୁଡଣ୍ଟ।
ମୁଁ ଶୁଣିଛି ଆଗରୁ ବି ବାବାଙ୍କର ବହୁତ ଦେହ ଖରାପ ହେଇଥିଲା, ତାପରେ ବି ସେ ଦେହ ତାଙ୍କର ଭଲ ହେଇଯାଉଥିଲା।
ମାନେ ମୁଁ ଆପଣଙ୍କୁ କହୁଛି, ମୋ ବାବାଙ୍କଠୁ ହେଲ୍ଦି ମଣିଷ ଆଉ ମେଣ୍ଟେନ୍ କରିକି ନିଜକୁ କେମିତି ରଖାଯାଏ ମୁଁ ଦେଖିନି। ମାନେ ଯେମିତିକି ଆପଣ diabetes is a lifestyle nowadays ସମସ୍ତଙ୍କ ଭିତରେ, ସେ ମଣିଷଟି ତାଙ୍କ ଲାଇଫଷ୍ଟାଇଲଟା ଏତେ ମ୍ୟାନେଜଡ, ଏତେ କ୍ଲିନ୍, ମାନେ ସେ ପିନ୍ଧିବେ ବି, ମାନେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି କପଡ଼ା ତାଙ୍କର ଡ୍ରାଇ କ୍ଲିନ୍ ହେବ। ୱାସିଂ ମେସିନ୍ରେ ଧୁଆ ହେବନି, ଡ୍ରାଇ କ୍ଲିନ୍ ହେଇକି ପୁରା ଇଏ ହେଇକି ଆସିବ। ସେତେ ମ୍ୟାନେଜଡ ସେ, ଅସନା କୋଉଠି ଟିକେ ପଡ଼ିବନି। ତାଙ୍କ ଖାଇବା, ସିଏ ସୁଗର ଅଛି ବୋଲି ଏତେ ମେଣ୍ଟେନ୍ କରି ଖାଆନ୍ତି, ଟାଇମଲି ଖାଇବା, ଟାଇମଲି ପିଇବା, ଟାଇମଲି ଶୋଇବା, ବହୁତ ମେଣ୍ଟେନ୍ ହେଇକି ଖାଆନ୍ତି।
ମାନେ ଆପଣଙ୍କୁ କିଛି କହିବାକୁ ପଡୁନଥିଲା ଏଇଟା ଖାଆନ୍ତୁନି, ଏଇଟା ଖାଆନ୍ତୁ ବୋଲି?
ସିଏ ନିଜେ ନିଜେ, ଆମେ ତ ୱେୱାର୍ଡ ହେଇଗଲୁ, ସିଏ ନିଜେ ନିଜେ ସବୁ କରୁଥିଲେ ଆଣ୍ଡ ଆମ ରେସ୍ପନ୍ସିବିଲିଟି ବି ନେଉଥିଲେ। ସେଥିପାଇଁ ଆମେ ବିଗିଡ଼ି ଗଲୁ, ବଟ୍ ସିଏ ନିଜକୁ ଏତେ ବଢ଼ିଆ ସେ ମେଣ୍ଟେନ୍ କରୁଥିଲେ, ସେ ବହୁତ କନଫିଡେଣ୍ଟ ଥିଲେ ଯେ ମୋର କିଛି ହେବନି। ଆଣ୍ଡ ଏମିତି ଗୋଟେ ଲୋକ, ମେଣ୍ଟେନ୍ ହେଇକି ଥିବା ଲୋକଟା ଉପରେ ଯେତେବେଳେ ଏମିତି ହୁଏ, ସେଇଟା ଭାରି କଷ୍ଟକର କଥା।
ମାମା ଚାଲିଗଲା ପରେ ବାବା ବହୁତ ଏକା ପଡ଼ିଯାଇଥିଲେ।
ହଁ, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆସିଯାଇଥିଲା ଅଧିକ ସତ, ବଟ୍ then ହି ନେଭର, କେବେ ବି ଏଇଟା ଫିଲ୍ କରେଇ ଦେଇନାହାନ୍ତି ଯେ ମାମା ନାହିଁ। ହଁ, ଆମେ ମାମାକୁ ମିସ୍ କରୁ, ସେଇଟା ପର୍ସନାଲ, ମାନେ ସେଇ ଜାଗାଟା କେହି ନେଇପାରିବେନି। ବଟ୍ ମାମାର ରେସ୍ପନ୍ସିବିଲିଟି ଗୁଡ଼ା ସିଏ ନିଭେଇ ନାହାନ୍ତି ବୋଲି ନୁହେଁ। He was always there, he always talk to us and problem ପଚାରନ୍ତି, ଆଣ୍ଡ ମାମା ନାହିଁ ବୋଲି ସେଇଟା କେବେ ଫିଲ୍ କରେଇ ଦେଇନାହାନ୍ତି ସେ।
ବାବାଙ୍କ ଦେହ ଖରାପ, ଭାଇଙ୍କର ଦେହ ଖରାପ, ଭାଇଙ୍କର ଦେହ ବି ଆଗରୁ ଖରାପ ଥିଲା।
ତାର ଜନ୍ମରୁ ହିଁ ଗୋଟେ ପ୍ରୋବ୍ଲେମ୍ ଥିଲା। ତାର ଜନ୍ମରୁ ହିଁ କିଡ଼ନୀରେ ହିଁ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ବହୁତ ଅର୍ଲି ଏଜ୍ରୁ ତାର ସୁଗର ବାହାରିଗଲା। ତ ସେଇ ପ୍ରୋବ୍ଲେମଟା ଆଗ୍ରେଭେଟ୍ କରିଗଲା ଗୋଟେ ପଏଣ୍ଟ ପରେ। ତ ତାକୁ ଆମେ ସେଇଟା ବି ବହୁତ ସଡନ୍ ଥିଲା। ଫାର୍ଷ୍ଟ ଅଜା ଚାଲିଯିବା, ତାପରେ ବାବା ଚାଲିଯିବା, it was very hard for him rather than me, କାହିଁକିନା ମୁଁ ସେତେବେଳକୁ ଦୁନିଆ ଦେଖିଦେଇଥିଲି। ବାବା ଅଲସୋ ନ୍ୟୁ ଯେ he is the stronger kid, he is a weaker kid. ତ ତାକୁ ସଦାବେଳେ ସେଫ୍ ଗାର୍ଡ଼ କରି ରଖୁଥିଲେ। ତ ବାବା ଆଣ୍ଡ ଅଜା ଯିବାଟା ତା ପାଇଁ ବହୁତ ବଡ଼ ସକ୍ ଥିଲା। ମୁଁ ତାକୁ କହିଲି ବି ଯେ ତୁ ମୋ ପାଖରେ ଆସିକି ରହ ଭୁବନେଶ୍ୱର ସେତେବେଳେ, କାହିଁକିନା ଯେହେତୁ ବାବାଙ୍କର ଏମ୍ସରେ ଚାଲିଥାଏ ଇଏ, ତ ସେତେବେଳେ ଭୁବନେଶ୍ୱର ଆମେ ସିଫ୍ଟ କରିଯାଇଥିଲୁ।
ଆଚ୍ଛା, ଆପଣ ଭୁବନେଶ୍ୱରରେ ଥିଲେ?
ଭୁବନେଶ୍ୱର ସିଫ୍ଟ କରିଯାଇଥିଲୁ, because ଏଠି ରହୁଥିଲେ ବାବା, ପାଖ ହେଇଥାନ୍ତା ଟ୍ରାଇଡେଣ୍ଟରୁ ଏମ୍ସ। ତ ଏଠି ରହୁଥିଲେ, ଆମେ ସେଇଠୁ ଅପରେଟ୍ କରୁଥିଲୁ। ମାମା ଗଲା ପରେ ଆମ ମେମ୍ବର୍ସ ହେଲା ଘରେ ତିନି ଜଣ, ବାବା, ମୁଁ, ସାନ। ବଟ୍ ଆମ ଘରେ ରୁହନ୍ତି ଲିଟରାଲି ଏନି ଟାଇମ୍ ଆପଣ ଦେଖିବେ ଆମ ଘରେ ଆଠ ଜଣ ମେମ୍ବର୍ସ ଥିବେ।
କେମିତି?
ବଏଜ୍ ମେସ୍। ଯିଏ ବି ଆସିଲା, ସିଏ ଇଦର ବାବାଙ୍କୁ ବହୁତ ଭଲ ପାଇଗଲା ଆଉ ରହିଗଲା, ବାସ୍ ଘରେ ରହିଛି। ଆଉ କାହାର କିଛି ମାନେ ଏମିତି ନିର୍ଦ୍ଦିଷ୍ଟ ଇଏ ନା। ହଁ, ଗୋଟେ କୁକ୍ ଗୋଟେ ରହିଲା ତାର, ଗୋଟେ ଡ୍ରାଇଭର ରହିଲା, ଆଉ ଯୋଉ ଦୁଇ ତିନି ଜଣ ତାଙ୍କର କିଛି କାମ ନାହିଁ, ବଟ୍ ସେ ଥିବେ, ଖଟି କରିବା, ଇଏ କରିବା। ପୁରା କହିଲେ ବା ପୁରା ବଏଜ୍ ମେସ୍ରେ ଆମେ ପଳେଇ ଆସିଛୁ। ଏବେ ଭୂମି ପ୍ରେଗନେଣ୍ଟ ହେଇସାରିଲା ପରେ ମୁଁ ଆଉ ଏକ୍ସପେକ୍ଟ କରିପାରିବିନି ଯେ ପୁଣି ଆଉଥରେ ସେ ବଏଜ୍ ମେସ୍କୁ ଆମେ ଯିବା, ମ୍ୟାନେଜ୍ କରିବା କଷ୍ଟ ହେଇଯିବ ନା, ଛୁଆଟା ଆସିବ, ଇଏ ସେ ହେବ। ତ ମୁଁ ସେଠିକି ଯାଇପାରିଲିନି। ତାକୁ କିନ୍ତୁ ସେଇ ମାହୋଲଟା ଭଲ ଲାଗୁଥିଲା, ଇଏ ମାହୋଲଟା ସେଠି ଟିକେ ନେଗ୍ଲେକ୍ଟ ହେଲା ଜିନିଷ। ଏମିତି ହେଇକି ତାର ସେଇ ବ୍ଲଡ୍ ଇନଫେକ୍ସନଟା ବଢ଼ିଗଲା, ଆଉ ଏତେ ବଢ଼ିଗଲା ଯେ ଆମେ ଏମ୍ସରେ ନେଇକି ତାକୁ ବହୁତ ଚେଷ୍ଟା କଲୁ, ବଟ୍ ହେଇପାରିଲାନି ଆଉ।
ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ଝିଅ ବି ଜନ୍ମ ବୋଧେ ହେଇଥିଲା?
ହଁ, ତାର ସେ ଆସିଥିଲା ଝିଅ 21କୁ, ସେଇଟା ବୋଧେ ଲାଷ୍ଟ ଫଟୋ ତାର ଝିଅ ସାଙ୍ଗରେ।
ମୁଁ ଭେଟିଥିଲେ ଆପଣଙ୍କୁ ପଚାରିଥାନ୍ତି, ଏ 2 ବର୍ଷ ଆପଣ କ'ଣ କ'ଣ ସବୁ କରୁଥିଲେ?
ଯେମିତିକି କହିଲି, ଟାଇମ୍ ଲାଇନ୍ଟା ଏଇଆ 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 ହେଇଗଲା ଗୋଟେ, ବାବାଙ୍କ ଯିବା, ଝିଅ ଜନ୍ମ ହବା, ଭାଇ, ଏଗୁଡ଼ା ସବୁ ତ ସେଇ ଭିତରର କଥା। ବଟ୍ ତା ଛଡ଼ା ଆଉ ଟାଇମ୍ ହେଲାନି ଯେ ସେଇ ଯେଉଁ ଅନସଲ୍ଭ, ମାନେ ଅନଫିନିଶ୍ଡ ବିଜନେସେସ୍ ଗୁଡ଼ାକୁ ଆମେ ସେଟାକୁ ଫିନିଶ୍ କରିବା କି ସଜାଡ଼ିବା କି ଜାଣିବା। ତ ବହୁତ ଗୁଡ଼େ ଏମିତି କାମ ଥିଲା ଯେଉଁଟାକି ହଠାତ୍ କିନା ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଗଲା ଆଣ୍ଡ ମୁଁ ସିନେମା ପାଇଁ ଏତେ ଟାଇମ୍ ଦେଇପାରିଲିନି। ଲାଇଫ୍, ଏଇ ଯେଉଁ ଲାଇଫଟା କଥା ମୁଁ କହିଲିନି, ଏଇ ଲାଇଫଟାକୁ ଶିଖିବା ପାଇଁ ବି ମୋତେ ଏତିକି ଟାଇମ୍ ଦରକାର। ମାନେ ହଁ, ବହୁତ କଥା ଶିଖିଲି।
2 ବର୍ଷ ଆପଣ ଶିଖିଲେ? ଆଚ୍ଛା, ନର୍ମାଲ ଲୋକ କିଛି ମାସ ଯଦି କାମ ନ କରୁଛନ୍ତି, ଯେଉଁ ବି ଇଣ୍ଡଷ୍ଟ୍ରିରେ ଥାଆନ୍ତୁ, ଯେଉଁ ବି ସେକ୍ଟରରେ ଥାଆନ୍ତୁ, ଚିନ୍ତା ଲାଗେ ଯେ ଏତେ ମାସ ଧରି ମୁଁ କାମ କରୁନାହିଁ। ମାନେ ଅନ୍ୟମାନଙ୍କର ମାଇଣ୍ଡକୁ ଆସୁଥିବ ଯେ ଅମ୍ଳାନ ଏମିତି କ'ଣ କରନ୍ତି ଯେ ଫିଲ୍ମ 2 ବର୍ଷ ନ କଲେ ବି ତାଙ୍କୁ କିଛି ଫରକ ପଡ଼ୁନି ବୋଲି।
କିଛି ଫରକ ପଡ଼ୁନି ସେମିତି ନୁହେଁ, ଅବଭିୟସଲି ଫରକ ପଡ଼େ, ମନ କଷ୍ଟ ବି ହୁଏ ଯେ ଭଲ ଗୋଟେ କାମ ଅପେକ୍ଷା କରିଛି, ଅପେକ୍ଷା କରିଛି। ବଟ୍ ଏଇ ଯେଉଁ ମୁଁ କହିଲିନି କି ଏଇ ଯେଉଁ ଅନଫିନିଶ୍ଡ ବିଜନେସ୍, ଏଇ ଯେଉଁ କିଛି କାମ, ଏଇ କିଛି ଜିନିଷ, ସେଇଗୁଡ଼ା ସବୁରେ କିଛି ପଇସା ଯାଏ ବି ଆଉ ପଇସା ଆସେ ବି। ତ ରାଣ୍ଡମ୍ ଜିନିଷ, ବହୁତ ଗୁଡ଼େ ପ୍ରକାରର ଜିନିଷ ଅଛି।
ମୁଁ ଶୁଣିଛି ଆପଣ ମାଙ୍କ ସହିତ ବେଶୀ କନେକ୍ଟେଡ୍ ଥିଲେ ଆଉ ଆପଣଙ୍କର ଭାଇ, ଆପଣଙ୍କର ସାନ ଭାଇ ବାପାଙ୍କ ସହିତ ବେଶୀ କନେକ୍ଟେଡ୍ ଥିଲେ।
ହଁ।
ସତ କେମିତି?
ହଁ, because ବଡ଼ ପୁଅଟା ଅବଭିୟସଲି ମା ସହିତ ଟିକେ ଅଧିକ କନେକ୍ଟେଡ୍ ହୁଏ ନର୍ମାଲି। ବଟ୍ ମୋ ଫେଜ୍ରେ କ'ଣ ହେଲା କି ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ବାବା ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲେ। ଷ୍ଟ୍ରଗଲ୍ ତ ନୁହେଁ, he was at a position, but ବହୁତ କାମ କରିବାକୁ ପଡୁଥିଲା ତାଙ୍କୁ for our survival. But ସାନ ଯେତେବେଳେ ହେଲା, ସେତେବେଳେ ବାବା ହ୍ୟାଡ୍ ମାନେ ଗୋଟେ ପୋଜିସନରେ ସେ ପହଞ୍ଚି ଯାଇଥିଲେ, ତ ସେଥିପାଇଁ ସିଏ ସାନକୁ ବେଶୀ ଟାଇମ୍ ଦେଇପାରିଲେ। ଆଉ ଯେହେତୁ ମୁଁ ଜନ୍ମରୁ ବଡ଼ ହେଲା ଯାଏଁ ମାମା ସାଙ୍ଗରେ ବେଶୀ କ୍ଲୋଜ୍ ରହିଲି, because ବାବା ସେତେବେଳେ ବହୁତ ବହୁତ କାମ କରୁଥିଲେ, ସେଥିପାଇଁ ମୁଁ ମାମା ସହିତ ବେଶୀ ଟିକେ କ୍ଲୋଜ୍ ଆଉ।
ଆଚ୍ଛା, ବାପା ରାଗିଗଲେ ଗାଳି କରୁଥିଲେ ନା ବୁଝେଇ ଦଉଥିଲେ?
ନା, ଗାଳି କେବେ କେବେ ମାନେ ଭାଇଲେନ୍ସ ମୁଁ ଦେଖିନି, ବଟ୍ ତାଙ୍କର ସେ ଯେଉଁ ସଫ୍ଟ କଥାଟା ଆପଣ ମନକୁ ଏମିତି ତୀର ମାରିବ, ଆପଣଙ୍କୁ ଗାଳି ଦରକାର ହିଁ ପଡ଼ିବନି।
ମାମା କେମିତି ଗାଳି କରୁଥିଲେ ନା ମାଡ଼?
ମାମା ବାଡ଼ଉଥିଲା, ଗାଳି ଦଉଥିଲା, ଚିଲଉଥିଲା, ଭଲ ବି ସବୁଠାରୁ ଭଲ ବି ସେମିତି ପାଉଥିଲା, ବାଡ଼ଉଥିଲା, ଆଉ କ'ଣ।
ଜଣେ ଏତେ ବଡ଼ ଲୋକର ଛୁଆ ପାଇଁ ଆପଣଙ୍କ ଉପରେ ବହୁତ ସାରା ପ୍ରେସର ରହୁଥିବ, ଆପଣଙ୍କ ଉପରେ ବହୁତ ସାରା ଲୋକ ଭରସା କରନ୍ତି ଯେ ଇଏ ହେଉଛି ଅମ୍ଳାନ ଦାସ, ମିହିର ଦାସଙ୍କ ପୁଅ, ଏବଂ ୟାଠାରୁ ଆମେ ଏଇ ଲେଭେଲର କାମ ଚାହୁଁଛୁ।
ହଁ, ପ୍ରେସର ବହୁତ ଥାଏ, ବଟ୍ ମୁଁ ଗୋଟେ ଏମିତି ମଣିଷଟେ, ଆପଣ ମୋତେ ଯେତେ ଇଏ କଲେ ବି ରଗେଇ ପାରିବେନି। ମୋତେ ରଗେଇବା ଭାରି କଷ୍ଟ। ମୋର ବ୍ଲଡ଼ ପ୍ରେସର ଅଛି, ବଟ୍ ମୁଁ ବୁଝିପାରେନି କ'ଣ ପାଇଁ ଅଛି। ମୁଁ ମୋଠୁ କୁଲ୍ ମଣିଷ ଆପଣ ପାଇବେନି, ଆଉ ମୋଠୁ ଲେଡ୍ ବ୍ୟାକ୍, ଲେଜି ଆଉ ଚିଲ୍ଡ ମଣିଷ ଆପଣ ପାଇବେନି। ମୁଁ ମୁଁ କୁଆଡ଼େ ଯାଏନି, ଯଦି କାମ ନଥିବ ଘରେ ପଡ଼ିଥାଏ ଆଉ ଭଲ ଭଲ ଫିଲ୍ମ ଦେଖୁଥାଏ।
ଉଠନ୍ତି କେତେବେଳେ?
ଆଣ୍ଡ ଉଠେ ମୁଁ ନର୍ମାଲି କାମ ନଥିଲେ 9ଟା 9:30 ବେଳକୁ ଉଠେ। ଆଣ୍ଡ ତାପରେ ମୋର ଯେଉଁ ଫ୍ରିଡ଼ମ୍ଟା ଏଇଠି ଟିକେ ହାନି ହୁଏ, ମୁଁ ସେଥିପାଇଁ ରେଗୁଲାରଲି ବାହାରକୁ ପଳାଏ। ଆମର ବ୍ରହ୍ମପୁର ଟପିଲେ ଇଚ୍ଛାପୁରମ୍, ଇଚ୍ଛାପୁରମରୁ ଟିକେ ଆଗକୁ ପଳେଇବେ ଆପଣ, ଆରାମସେ ରାସ୍ତା ସାଇଡ଼ରେ ଗାଡ଼ି ରଖିକି ବାହାରିକି ବୁଲିବେ, ଦୋକାନ ଯିବେ, ଚିପ୍ସ କିଣିବେ, ମୁଡ଼କି କିଣିବେ, ଖାଇବେ, ଆରାମସେ ରୋଲ ଖାଇ ଖାଇ ବୁଲିବେ ଇଏ ଉପରେ।
ଆଚ୍ଛା, ଆପଣଙ୍କର ଚାଲ ଢାଲ ଦେଖିକି, ଆପଣଙ୍କର ହାଇଟ୍ ଦେଖିକି, ଲୁକ୍ ଦେଖିକି କହିନାହାନ୍ତି ବହୁତ ଲୋକ ତମେ ବହୁତ ରାଗି ହେଇଥିବ?
ହଁ, ବହୁତ ଜଣ କୁହନ୍ତି, ବିଶ୍ୱାସ କର, ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ କୁହନ୍ତି ଯେ ଇଏ ବହୁତ ହି ଅଧିକ ମାନେ ରାଗି ତ ନୁହେଁ, ଯୋଉ କୁହନ୍ତିନି ଇଲ୍ ମ୍ୟାନର୍ଡ, ବହୁତ ହି ଇଲ୍ ମ୍ୟାନର୍ଡ ହେଇଥିବ ଆଉ ବହୁତ ହି ମାନେ ଭୁନ୍ଦୁଟେ, ମାନେ ଯୋଉ କଣ ଏମିତି ଗୁସ୍ସାଇଲ ହେଇକି ଗୋଟେ ଏମିତି ଚିଡ଼ିକି ସଦାବେଳେ ଇଏ ସେ ସମସ୍ତେ କୁହନ୍ତି। ବଟ୍ ବିଶ୍ୱାସ କର, ମୁଁ ଜମା ବି ରାଗି ନଥାଏ। ମୁଁ ନ୍ୟାଚୁରାଲି ହିଁ ସେମିତିଆ ଦେଖାଯାଏ, ମାନେ ମୁହଁଟା ମୋର।
ଅମ୍ଳାନଙ୍କ ଫିଲ୍ମ ଆସୁଛି ଶିକାର, ଯେଉଁଠି ସେ ଆକ୍ଟର ଅଛନ୍ତି, ଅଙ୍କିତକୁ ତାଙ୍କ ସହିତ ଦେଖିବା ପାଇଁ ଆପଣ ପାଇବେ, ତା ସହିତ ସୁପ୍ରିୟା ଅଛନ୍ତି, ଏଲିନା ମଧ୍ୟ ଅଛନ୍ତି ଏବଂ ସସ୍ପେନ୍ସ ଥ୍ରିଲର ମୁଭି ଯାହାକୁ ନେଇକି ଏବେ ବହୁତ ଅଧିକ ଚର୍ଚ୍ଚା ହେଉଛି। ଶିକାର ନା କାହିଁକି ଦିଆହେଲା?
ଶିକାର ନାଁଟା ଗୋଟେ ମେଟାଫରିକାଲି ଦିଆହେଇଛି। ଦେଖନ୍ତୁ, ଆମେ ଲାଇଫରେ ଏତେ ବର୍ଷ ଯେଉଁ ବଞ୍ଚିଲେଣି, ୟା ଭିତରେ ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ସ ପଡ଼େ ଆମ ଲାଇଫରେ, ଫସିଯାଆନ୍ତି ଆପଣ ଗୋଟେ ଗୋଟେ ଜାଗାରେ କେବେ ଲାଇଫରେ, ସେଇଟା ଆପଣ ଶିକାର ହୁଅନ୍ତି। ସେଟା ଜଗି ରଖିକି ଚାଲିବା ପାଇଁ ସେତେବେଳେ ଆପଣ ଶିକାର କରନ୍ତି। ତ ମେଟାଫରିକାଲି ଦିଆହେଇଛି, this is about life.
Amlan ଶିକାର ହୋଇଛନ୍ତି ନା ଶିକାର କରିଛନ୍ତି?
ଶିକାର ହେଇଛି ବି, ଶିକାର କରିଛି ବି।
କାହାଠୁ ଶିକାର ହେଇଛନ୍ତି?
ଏତେ ରିଭିଲ୍ କରିହେବନି। ମୁଁ ତ କହୁଛି ଯେ ଆମେ ଏପର୍ଯ୍ୟନ୍ତ ଯେତିକି ବି ଆମେ ରିଭିଲ୍ କରିଛୁ ବାହାରକୁ, this is only 60% of the movie. 40% of the ମୁଭିର କିଛି ସର୍ଟସ୍ ବି ଆମେ ଦେଖେଇ ନାହୁଁ।
ମୁଁ ଶୁଣୁଛି ଏଲିନାଙ୍କୁ ଗାଡ଼ି ଚଲେଇ ଆସେ ନାହିଁ, ତାପରେ ବି ଏଠି ଗାଡ଼ି ଚଲେଇଛନ୍ତି ସେ।
ତାକୁ କୁହା ହେଇଥିଲା ଯେ ଶିଖିଯିବୁ ଗାଡ଼ି ବୋଲି, ବଟ୍ ସେ ଶିଖିନଥିଲା। ଅଳ୍ପ ଟିକେ ମାନେ କଣ୍ଟ୍ରୋଲ ଫଣ୍ଟ୍ରୋଲ ଜାଣିଛି, ବଟ୍ then and ଭାଗ୍ୟକୁ ସେଇଟା ଇଲେକ୍ଟ୍ରିକ୍ ଗାଡ଼ି ଥିଲା ଆଉ ଗୋଟେ ଛୋଟିଆ ଗାଡ଼ିଟା ଥିଲା, ଆଉ ତ ଗାଡ଼ି ଚଲେଇକି ଡାଇଲଗ୍ କହିବାର ଥିବ, ତ ସାଇଡ଼୍ରେ ଯେଉଁ ମଣିଷଟା ବସିଥିବ ତାର କ'ଣ ଅବସ୍ଥା ହେଉଥିବ, ସିଏ ଯଦି ବି ଡାଇଲଗ୍ କହିଦେଲା, ତା ସାଇଡ଼୍ ମଣିଷଟା କେମିତି ଡାଇଲଗ୍ କହିବ ମୋତେ କୁହନ୍ତୁ।
ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କୁ ଯେଉଁ ଜାଗାରେ ଲୋକ ଦେଖନ୍ତି, ମିହିର ଦାସଙ୍କ ପୁଅ ଅମ୍ଳାନଙ୍କୁ ମଧ୍ୟ ସେଇ ଜାଗାରେ ଦେଖନ୍ତି। ହୁଏତ ଆଗ ପଛ ଆପଣ ଆକ୍ଟିଂରେ ଜେଲସ୍ ଫିଲ୍ ହୁଏ ନାହିଁ? ସେ ଏତେ ବଢ଼ିଆ ରୋଜଗାର କରୁଛନ୍ତି, ତାଙ୍କର ଫିଲ୍ମ ହିଟ୍ ହେଉଛି, ମୋର କେବେ ହେବ?
ବାବାଇଠୁ ମୁଁ କେବେ ଜେଲସ୍ ହେଇପାରିବିନି, ବିଶ୍ୱାସ କରନ୍ତୁ।
ଯିଏ କେହି ବି
ପଇସା ନା ପଇସା ହେଲା ତ ରେଞ୍ଜ ରୋଭର କିଣିଲେ, ମୁଁ ରେଞ୍ଜ ରୋଭର ମାଗିକି ଚଲେଇଦେବି, ମୁଁ ଖୁସି। ମୋ ଭାଇ ରେଞ୍ଜ ରୋଭର କିଣିଛି, ମୁଁ ବହୁତ ଖୁସି ତା ପାଇଁ। ମୁଁ କହିବି ସାରିଛି, ଭାଇ କେବେ ଗୋଟେ ଚଲେଇବି, ହଁ ଆସେ। ତ ତାଙ୍କର ମୋର ସମ୍ପର୍କଟା ନା ଛୁଆବେଳୁ ଏମିତିଆ ଯେ ଆମ ଭିତରେ କେବେ ଇଣ୍ଡଷ୍ଟ୍ରି କି କମ୍ପିଟିସନ କି ଏସବୁ ଜିନିଷ ପଶି ହିଁ ପାରିବନି।
ଅଲିଉଡ଼ରେ ପଲିଟିକ୍ସ ଅଛି କି ନାହିଁ?
ପଲିଟିକ୍ସ, ହଁ, ପଲିଟିକ୍ସ ତ ଅଛି, ବଟ୍ ପଲିଟିକ୍ସର ବଳରେ ଆପଣ ବେଶୀ ବାଟ ଯାଇପାରିବେନି। ଆପଣ 1ରୁ 2କୁ ଯାଇପାରିବେ, 2ରୁ 8କୁ ଯିବାକୁ ଆପଣଙ୍କର ଟ୍ୟାଲେଣ୍ଟ ଦରକାର।
ବଡ଼ ବଡ଼ ଷ୍ଟାର ମାନେ ପଲିଟିକ୍ସକୁ ଯାଉଛନ୍ତି, ମାଇଣ୍ଡରେ ଅଛି, ମୁଁ ଟିକେ ସେଇ ଲେଭେଲକୁ ପଳେଇଗଲା ପରେ ପଲିଟିକ୍ସରେ ଗ୍ରାଣ୍ଡ
ଦୂରୁ ଜୁହାର, ଦୂରୁ ଜୁହାର। ମୁଁ ବିଶ୍ୱାସ କରନ୍ତୁ, ପଲିଟିକ୍ସ ପାଇଁ ମୁଁ ଗୋଟେ ବହୁତ ହି ବୋକା ମଣିଷଟେ। ମୋ ଗାଡ଼ି ଆପଣ ଦେଖିବେ, ଥରେ ସୁଟିଂ ଆରମ୍ଭ ହେଲା ନା, ମୋ ଗାଡ଼ି ଗୋଟେ 15 ଦିନ ପାଇଁ ଘରକୁ ନ ଫେରିବା ପାଇଁ ରେଡି ହେଇକି ଥିବ। ଯୋଉଠି ନାହିଁ ସେଠି ରହିଯିବି। ତ ମୁଁ ସବୁ କିଛି ଜିନିଷ ମୋ ସାଙ୍ଗରେ ନେଇକି ଚାଲେ। ତ ମୁଁ ବହୁତ କମ୍ପୋଜ୍ଡ ମଣିଷଟେ। ତ ପଲିଟିକ୍ସରେ ନା ସେ ଯେଉଁ ଜିନିଷ ଗୁଡ଼ା ଦରକାର, ମୁଁ କେବେ ବି ମୁଁ ନିଜକୁ ଆଜ୍ ଏ ପଲିଟିସିଆନ୍ ଦେଖି ହିଁ ପାରେନି।
ରୁଚି ଅଛି କି ନାହିଁ ପଲିଟିକ୍ସରେ? ଇଏ ଅଛି, ସିଏ ଅଛି, ଇଏ ମନ୍ତ୍ରୀ ହେଲା, ବିଧାୟକ ହେଲା।
ମୁଁ ବୁଝି ପାରେନି। ଆଜି ପର୍ଯ୍ୟନ୍ତ କେତେଟା ସିଟ୍ସ ମୋତେ ଲୋକସଭାରେ କହିବେ, ମୁଁ କହିପାରିବିନି। ମୋର ସର୍କଲ ଆପଣ ଦେଖିବେ ଏଡ଼ିକି ଟିକେ।
ବହୁତ ଛୋଟ।
ବହୁତ ଛୋଟ। ତ ପଲିଟିସିଆନ୍ସ ମାନଙ୍କର ବଡ଼ ସର୍କଲ ଥାଏ, ବଡ଼ ଅରା ଥାଏ। ମୁଁ ସେମିତି ନାହିଁ ଭାଇ, ମୁଁ ଏମିତି ହେଇକି ମୋ କଣରେ ମୁଁ ଠିକ୍ ଅଛି।
କଟକି ଟୋକାଙ୍କର ଛାପ ଆପଣଙ୍କ ଦେହରେ ନାହିଁ?
ବହୁତ ଅଛି। ଭୁବନେଶ୍ୱରରେ ମୁଣ୍ଡ ଅଛି, ବ୍ରେନ୍ ଅଛି, ବଟ୍ ଛୁଆ ବେଳଟା, ମନଟା, ଦହିବରାଟା, ମାଟିଟା, ଖଟିଟା ସବୁ କଟକରେ ରହିଲା ନା।
ହୁଁ ହୁଁ
ଆଜ୍ ଏ କଟକିଆ ମୁଁ ଏତେ ଚୁଜି ନା ଖାଇବାରେ, ମୋ ଘର ଲୋକ ବି ଚିଡ଼ି ଯାଆନ୍ତି କେବେ କେବେ।
ହୁଁ
ମାନେ ଡାଲିରେ ଯଦି ଏଇଟା ଟିକେ ଅଧିକ ହେଲା କି ସେଇଟା ଟିକେ କମ୍ ହେଲା, ମୁଁ ଜାଣିଯିବି ଆଉ ମୁଁ ଖାଇବିନି କି ଚିଡ଼ିବି।
ଆଚ୍ଛା।
ତ ଏଇଟା ଘର ଲୋକ ବହୁତ ଚିଡ଼ନ୍ତି, ଆଣ୍ଡ that is because କଟକର ପାଣିଟା ବାଜିଛି ମୋ ଦେହରେ।
ହୁଁ।
କଟକର ପାଣିରେ ମଜା ଅଛି। ସେଥିପାଇଁ ଆଜ୍ଞା ରଘୁ ଦହିବରା, ରଘୁ ଦହିବରା ଯେତେବେଳେ ଆମେରିକା ଗଲେ, ଏଠୁ କଟକର ପାଣି ନେଇକି ଯାଇଥିଲେ।
ରଘୁ ଦହିବରା।
ଇନଫର୍ମେସନ ଅଛି ଆପଣଙ୍କ ପାଖରେ?
ହୁଁ।
ଏଠୁ କଟକର ପାଣି ନେଇକି ଯାଇଥିଲେ ସାଙ୍ଗରେ।
ନେଇକି ଯାଇଥିଲେ।
ତ କଟକର ପାଣିରେ ହିଁ ସେ ମଜାଟା ଅଛି, ସେ ଖାଇବାରେ ସେ ଟେଷ୍ଟଟା କଟକ ବାହାରେ ଆପଣଙ୍କୁ କୋଉଠି ମିଳିବନି। ଆଜି ପର୍ଯ୍ୟନ୍ତ ବି ଅନୁପମ ଭାଇଙ୍କ ଘରେ ଯେବେ ବି ବିରିୟାନୀ ଫିଷ୍ଟ ହୁଏ, କଟକରୁ କାରିଗର ଆସେ।
ଆଚ୍ଛା।
ଆମର ବି ଯେତେବେଳେ ଧର ବର୍ଥଡେ ହୁଏ କି କିଛି ବି, ସେ କଟକରୁ ଟିକି ମିଆଁ ଅଛନ୍ତି, ଟିକି ମିଆଁଙ୍କୁ କୁହାହବ, ସେ ଆସିବେ, ଲିଷ୍ଟ ଦେଇଦେବେ, ତାଙ୍କୁ ଲିଷ୍ଟ ଦିଆହବ, ଗ୍ରୋସରୀ ଦିଆହେଲା, ବିରିୟାନୀଟା ସେଠି ବନା ହବ।
ହୁଁ।
ଆଉ ସେ ଟେଷ୍ଟ ଦୁନିଆରେ କୋଉଠି ପାଇବେନି ଆପଣ।
ଆଚ୍ଛା।
ମୁଁ ବହୁତ ଜାଗାରେ ବିରିୟାନୀ ଖାଇଛି, ସେ ଟେଷ୍ଟ କୋଉଠି ନାହିଁ।
ଆଚ୍ଛା, ଏତେ ବୁଲାବୁଲି ଭିତରେ ସ୍ତ୍ରୀଙ୍କ ତରଫରୁ ଫୋନ୍ କଲ୍ ଆସିନି, ହଉ ବହୁତ ବୁଲାବୁଲି ହେଇଗଲା, ଚୁପଚାପ ଘରକୁ ଆସ?
ଆସୁଥିଲା, ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଆସୁଥିଲା, ପ୍ରେସରାଇଜ ଲାଗୁଥିଲା। ଝିଅ ହେଲା ପରଠୁ ତା ମୁଣ୍ଡରେ ଖାଲି ଝିଅ, ଝିଅ, ଝିଅ। ମୋ ଝିଅ ପାଇଁ ଏଇଟା, ଫୋନ୍ ଖାଲି ଆସିବ କ'ଣ, ଝିଅ ପାଇଁ ଏଇଟା, ଝିଅ ପାଇଁ ସେଟା, ଝିଅ ପାଇଁ ଏଇଟା, ଝିଅ ପାଇଁ ସେଟା। ହଁ, ମୁଁ କରିଦେବି, ସବୁ ହେଇଯିବ, କିଛି tension, ମତେ ଆଉ କିଛି ମତେ ଖୋଜନି ଭାଇ।
ଝିଅ ଏଜ୍ ଏବେ କେତେ?
ଝିଅକୁ 3 ବର୍ଷ ପୁରିଲା, ପ୍ଲେ ସ୍କୁଲ ଯାଉଛି, ବହୁତ କଥା କହୁଛି।
ହୁଁ। ଅମ୍ଳାନ ଜଣେ ଷ୍ଟ୍ରିକ୍ଟ ଫାଦର ନା ସଫ୍ଟ ଫାଦର?
ନାଇଁ, ମୁଁ କୋଉ ଫାଦର ମୁଁ ଜାଣିନି। ମୁଁ ଗୋଟେ ବହୁତ ହି ଲଭିଂ ଫାଦର। ଆଉ ତା ମା ତା ଉପରେ ହାତ ଉଠେଇଦେଲେ ବି ମୁଁ ମାକୁ ଛାଡ଼େନି।
ଓ।
ମାନେ ମୁଁ ତାକୁ ମାନେ ବହୁତ ଭଲ ପାଏ।
ଫିଲ୍ମ ସେଟ୍ରେ ଯେତେବେଳେ ବାପାଙ୍କ ସହିତ ଆକ୍ଟିଂ କରୁଥିଲେ, ଜଣେ କୋ ଆକ୍ଟର ହିସାବରେ କାମ କରୁଥିଲେ ନା ବାପାଙ୍କ ଭଳିଆ ବାପାଙ୍କ ଠାରୁ ଟ୍ରିଟମେଣ୍ଟ ମିଳୁଥିଲା?
ନାଇଁ, ଫିଲ୍ମ ସେଟ୍ରେ ତ କୋ ଆକ୍ଟର ହିଁ, because ସିଏ ମୁଁ ଥାଏ କି ଆଉ କିଏ ବି ଥାଉ, ମୋତେ ବୋଧେ ଟିକେ କମ୍ କହୁଥାଇ ପାରନ୍ତି, ବଟ୍ ତାଙ୍କ ସହିତ ଯିଏ ବି ଆଜି ପର୍ଯ୍ୟନ୍ତ କାମ କରିଛନ୍ତି, ଯେତେ କୋ ଆକ୍ଟର୍ସ ବି ତାଙ୍କ ସହିତ କାମ କରିଛନ୍ତି, ସମସ୍ତେ ତାଙ୍କୁ ଏଥିପାଇଁ ଭଲ ପାଆନ୍ତି, ଶିଖିବାକୁ ବହୁତ କିଛି ମିଳେ ତାଙ୍କଠୁ, ଶିଖାନ୍ତି ବହୁତ କିଛି।
ସବୁ ସିନ୍ରେ ଆପଣ କମ୍ଫର୍ଟେବଲ୍ ହେଉଥିଲେ ତ? କାରଣ ଯେତେବେଳେ ଗୋଟେ ଆକ୍ଟର ଗୋଟେ ଆକ୍ଟ୍ରେସ୍ ସହିତ କିଛି ଗୋଟେ ସିନ୍, ଏମିତି ଇଣ୍ଟିମେଟ୍ ସିନ୍ କରିବ, ବାପା ଆପଣଙ୍କର ସାଇଡ଼୍ରେ ଥାଇକି ଦେଖୁଥିବେ, ବହୁତ ଅକ୍ୱାର୍ଡ ଲାଗିବ।
ବାପା ସାଇଡ଼୍ରେ ଥାଇକି ଦେଖୁଥିବେ, କ୍ୟାମେରାମ୍ୟାନ୍ ସେ ପଛରେ ଥାଇକି ଦେଖୁଥିବେ, ସ୍ପଟ୍ ଦାଦା ସେ ପଛରେ ଥାଇକି ଦେଖୁଥିବେ, ଇଏ ତ ସେ ଏମିତି ଆହୁରି 50 ଜଣ ସମସ୍ତେ ଆପଣଙ୍କୁ ଦେଖୁଥିବେ। ତ ବାପାଙ୍କର ଇଏଟା କେମିତି ଅଧିକ ପଡ଼ିବ?
ଆଚ୍ଛା।
ସେମାନେ ବି ତ ବାପା ବୟସର କି ଦାଦା ବୟସର କି ବାପା ଭଳିଆ ଦାଦା ଭଳିଆ ନା।
ବାପା ଜଣେ କ୍ରିଟିକ୍ ନା ଜଣେ ପ୍ରଶଂସକ?
କ୍ରିଟିକ୍। ପ୍ରଶଂସା ସେ କେବେ କରନ୍ତି?
କହିଦିଅନ୍ତି ମୁହଁରେ?
ହଁ, ମାନେ କାମକୁ ନେଇକି ତ ପ୍ରଶଂସା କେବେ କରନ୍ତିନି।
ଅମ୍ଳାନ, ଏକଥା ସତ, ଫ୍ଲପ୍ ସିନେମା ଦେଲେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ବ୍ୟବହାର ବଦଳିଯାଏ?
ନା, ମୋ ସହିତ ତ ସେମିତି କେବେ ହେଇନି। ଫ୍ଲପ୍ ସିନେମା ଦେଲେ ଲୋକଙ୍କର ବ୍ୟବହାର ବଦଳିଯିବ, ସେମିତି କେବେ ମୋ ସାଙ୍ଗରେ ହେଇନି।
ଇଣ୍ଡଷ୍ଟ୍ରିର ଲୋକ?
ନା, ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ ତ ମୋ ସହିତ ତ କେବେ ସେମିତି ହେଇନି। ସ୍ପଟ୍ ଦାଦାଙ୍କଠୁ ଆରମ୍ଭ କରିକି ଆମ ପ୍ରଡ୍ୟୁସର୍ସ ପର୍ଯ୍ୟନ୍ତ ସମସ୍ତେ ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ରେସ୍ପେକ୍ଟ ଦିଅନ୍ତି। ସେଟା ଆପଣ ହିଟ୍ ଦେଇଥାନ୍ତୁ, ଫ୍ଲପ୍ ଦେଇଥାନ୍ତୁ, ସେଟା ମ୍ୟାଟର କରେନି, ରେସ୍ପେକ୍ଟ ବହୁତ ଦିଅନ୍ତି। ଆପଣ ବିଶ୍ୱାସ କରିବେନି, ଆମର ଯେଉଁ କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟସ୍ ମାନେ ଥାଆନ୍ତି ନା, ଧର ଜୋତାଟାରେ ଗୋଟେ ଏମିତି କ'ଣ ଗୋଟେ କଳାଟେ ଲାଗିଯାଇଛି କି ଟିକେ ଅସନା ହେଇଯାଇଛି, ମୁଁ ସେଠି କହୁଛି, ଥାଉ ଛାଡ଼େ, ଦେ ପିନ୍ଧିକି ପଳେଇବ। ନାଇଁ ମ, ଏମିତି କେମିତି ଦେଇଦେବି ଆର୍ଟିଷ୍ଟଟାକୁ, ଆମେ ଗୋଟେ ଅସନା ଜୋତାଟା ପିନ୍ଧିବା? ମାନେ ଏଇ ଲେଭେଲର ରେସ୍ପେକ୍ଟ ତାଙ୍କର ଥାଏ।
ଫାର୍ଷ୍ଟ ଫିଲ୍ମରୁ କେତେ ରୋଜଗାର କରିଥିଲେ, କେତେ ପଇସା ମିଳିଥିଲା ଆପଣଙ୍କୁ?
ମୋ ଟୋଟାଲି ଆଇଡ଼ିଆ ନାହିଁ, because first film ଯେତେବେଳେ ବନା ହେଲା ଆଉ ମୋତେ କୁହା ହେଲା ଟିକେ ପସ୍ କି ଇଏ, ମୁଁ ଟୋଟାଲ ଛାଡ଼ି ଦେଇଥିଲି। ମାନେ ମୁଁ କହିଲି ବା, ସୁଟିଂ ସରିଲା, ମୁଁ ଚାଲିଲି ମୋ ସାଙ୍ଗମାନଙ୍କ ସହିତ।
ବାପା ଯଦିଓ ଆପଣଙ୍କ ଜଣେ କ୍ରିଟିକ୍ ଥିଲେ, ତାପରେ ବି ବାବାଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର he is very smart. ମୁଁ ତାଙ୍କ ଭଳିଆ ସ୍ମାର୍ଟ କେବେ ହେଇପାରିବିନି। କେଉଁ ଜାଗାରେ କ'ଣ କହିବାର ଅଛି, କେଉଁ ଜାଗାରୁ କେମିତି କାମଟା କାଢ଼ିବାର ଅଛି, କେଉଁ ପଏଣ୍ଟ ଅଫ୍ ଲାଇଫ୍ରେ ଏମିତି କରିବାର ଅଛି, କେଉଁ ପଏଣ୍ଟରେ ନ କରିବାର ଅଛି, ସେସବୁର ବୁଦ୍ଧି ବହୁତ ଥିଲା ତାଙ୍କ ଭିତରେ।
ବାପାଙ୍କର କୋଉ ଡାୟଲଗ୍ ଆପଣ କପି କରିଛନ୍ତି?
ଏଇ ଯେଉଁ ଅଭିମନ୍ୟୁର ଡାଇଲଗ୍ଟା, ବାବାରେ ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ଫେରିକି ଆସି ହୁଏ ନା।
ସେଇଟା।
ସେଟା ତ ବଢ଼ିଆ, ମାନେ ସେଇ କ୍ୟାରେକ୍ଟରଟା ହିଁ ଆକ୍ଚୁଆଲି ମାନେ ପୁରା ଚେଞ୍ଜ କରିଦେଲା ବାବାଙ୍କର ପର୍ସପେକ୍ଟିଭ। ମାନେ ସେ ଯେଉଁ ନେଗେଟିଭ, ଏମିତି ବି ନେଗେଟିଭ ହେଇପାରେ। ଆମେ ସିନା ଦେଖୁଛେ ଇଏ ମଣିଷଟି ଏମିତି କହିଲା ବୋଲି ଆମେ ଏମିତି କହିଦେଉଛେ, ବଟ୍ ଅରିଜିନାଲି ଯିଏ ଭାବିଥିବ ସେଟା କେତେ ଟ୍ୟାଲେଣ୍ଟ ଥିଲେ ସେଇ ଜିନିଷଟାକୁ ଭାବିକି ସେମିତି କହିବ। ଏ ଯେଉଁ ଇଲେକ୍ସନର ଡାଇଲଗ୍ଟା, ସେଗୁଡ଼ା ଗୋଟେ, ଆଉ ସେଇଟା ସେ ନିଜେ ଇମ୍ପ୍ରୋଭାଇଜ୍ କରନ୍ତି, ଏଇଟା ଲେଖା ହିଁ ନଥାଏ। ଇଲେକ୍ସନ ଇଲେକ୍ସନ କହିକି ମୋତେ ଡରେଇବୁନି, ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ସେମିତି ଡାଇଲଗ କେବେ ବୋଧେ ଲେଖା ହିଁ ହବନି କି ଲେଖା ହେଇପାରିବନି କି ଆମେ କହିପାରିବାନି, ମୁଁ ଜାଣିନି। ମାନେ ମୋର ତ ପର୍ସନାଲି କୋଉ ବି ଡାଇଲଗ ମୋତେ ନିଜକୁ ଭଲ ଲାଗେନି।
ଅମ୍ଳାନଙ୍କ ପାଇଁ ସକ୍ସେସ୍ କ'ଣ? ମନି, ମେଣ୍ଟାଲ ପିସ୍ ନା ପପୁଲାରିଟି?
Mental peace.
ଆଚ୍ଛା, ସ୍କୁଲ ବେଳେ ବି ଅମ୍ଳାନ ଏମିତି ଥିଲେ, ରୋକ ଠୋକ କହିଦେଉଥିଲେ ଟିଚର ମାନଙ୍କୁ?
ହଁ, ସ୍କୁଲ ବେଳେ ତ ଆହୁରି ବହୁତ କେଳେଙ୍କାରୀ ସବୁ ହେଇଛି। ମୋ ସ୍କୁଲରେ, ମାନେ ମୋ ଘର ସ୍କୁଲର ସବୁଠାରୁ ପାଖରେ, କିନ୍ତୁ ମୁଁ ହେଲା ସବୁଠାରୁ ଲାଷ୍ଟ ମଣିଷ ଯିଏ ସ୍କୁଲରେ ଯାଇ ପହଞ୍ଚେ। ଯେଉଁ ବଦମାସ ପିଲା ଲିଷ୍ଟରେ ଥିଲି, ବ୍ୟାଡ୍ ବୟ ଲିଷ୍ଟରେ ଥିଲି।
ଆଗରେ ବସୁଥିଲେ ନା ପଛରେ ବସୁଥିଲେ?
ପଛରେ ବସିବା, ଇଭେଞ୍ଚୁଆଲି ପନିଶମେଣ୍ଟରେ ଆଗକୁ ଆସିବାକୁ ପଡ଼େ। ଜାଣି ଶୁଣିକି ଡିଷ୍ଟର୍ବ କରାହେଇଛି ଟିଚର୍ସକୁ, ମିସ୍ କଲ୍ ମାରି ମାରି, ମିସ୍ କଲ୍ ମାରି ମାରି।
ଏମିତି କେବେ ହେଇଛି ଯେ ଟିଚର ଜାଣିଥିବେ ଇଏ ମିହିର ଦାସଙ୍କର ପୁଅ, କିନ୍ତୁ କିଛି କହିପାରୁନଥିବେ?
ନା, ମାମା ତ ଯାଇକି, ବାବା ତ ଏତେ ଇଣ୍ଟରାକ୍ଟ କରନ୍ତିନି, ମାମା ଯାଇକି କୁହେ ଆପଣ ସେଗୁଡ଼ା ସବୁ ଜମା ଭାବିବେନି, ପୁରା ବାଡ଼େଇବେ ଯଦି କିଛି ହେଲା। ଆଉ ବହୁତ ମାଡ଼ ଖାଇଛି, ବଦମାସି ବି ବହୁତ କରିଛି।
ବାବାଙ୍କର ଏମିତି କୋଉ ସିନେମା ଅଛି ଯୋଉଟା ଦେଖିଲେ ଆଖିରୁ ଲୁହ ଆସୁଥିବ?
ପୁଅ ମୋର ଭୋଳାଶଙ୍କର ବୋଲି ବାବାଙ୍କର ଗୋଟେ ଫିଲ୍ମଟା ଆସିଥିଲା, ମୋର ଆଜି ବି ମନେ ଅଛି। ଆମେ ସବୁ ହଲ୍ ଯାଇଥାଉ ଦେଖିବା ପାଇଁ। ମୁଁ ସେ ହଲ୍ରେ ଏମିତି କାନ୍ଦିଲି, ଏମିତି କାନ୍ଦିଲି ଯେ ମୋ ସିନେମା ଆଗକୁ ଦେଖିପାରିଲିନି। ମୁଁ କହିଲି ନାହିଁ, ମୁଁ ବାବାକୁ ଏମିତି ଦେଖି ହିଁ ପାରିବିନି। ମୋତେ ସେଠୁ ଅଣା ହେଲା, ମୁଁ ପଳେଇ ଆଇଲି। ବାହାରେ ସବୁ ଛିଡ଼ା ହେଇଛନ୍ତି, କ'ଣ ହେଲା କ'ଣ ହେଲା, ମୁଁ କିଛି କହିପାରିବିନି, ମୋତେ ଏମିତି କହି ପଳେଇ ଆଇଲି।
କିଏ ଝିଟିପିଟିର ଫାଇଦା ଉଠେଇ ନାହାନ୍ତି?
ଝିଟିପିଟି ନା, ଆପଣ ବିଶ୍ୱାସ କରିବେନି, ମୁଁ ଜଷ୍ଟ ଏଇ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ ସେ ଝିଟିପିଟି କଥା ପଡ଼ିଲା, ମୁଁ ଝିଟିପିଟି କଥା କହିଲି। ତାପରେ ମୁଁ ଆସିଲି ଘରକୁ, ଘରକୁ ଆସିକି ଘର ଉପରକୁ ଗଲି, ତାପରେ ପୁଣି ଆଉଥରେ ଘର ତଳକୁ ଆସିକି ଗାଡ଼ିରେ ବସିଛି। ମୁଁ ଏମିତି ଗାଡ଼ିରେ ବସିଛି ଡ୍ରାଇଭର ସିଟ୍ରେ, ମୁଁ ଦେଖିଲା ବେଳକୁ ମାନେ ମୋ ଅବସ୍ଥା ଆପଣ ଭାବିବେ, ମୋ ଆସିଷ୍ଟାଣ୍ଟ ଭାବିଲା କ'ଣ ଗୋଟେ ହେଇଗଲା, ସେ ସାଇଡ଼୍ରେ ବସିଛି। ତ ମୁଁ ଏମିତି ଦେଖିଲା ବେଳକୁ ମୁଁ ଏମିତି ଷ୍ଟିଲ୍ ହେଇଗଲି, ମାନେ ମୋର ରୁମ ଟାଙ୍କୁରି ଦେଖନ୍ତୁ। ଆଉ ଭାଗ୍ୟ ଭଲ ସେ ଝିଟିପିଟିଟା ଭିତରେ ନଥିଲା, କାଚ ବାହାରେ ଥିଲା। ତ ମୁଁ ତ ବଡିଟା ପୁରା ଏମିତି ଦେଖିପାରୁଛି କାଚରେ ଲାଗିଛି। ମାନେ ମୁଁ ମାନେ ଏବେ ମୁଁ କହୁଛି ମୋର କ'ଣ କ'ଣ ହେଇଛି, ସେ ଗୋଟେ ନଥାଏ କ'ଣ ଏଇଟା କି ଫୋବିଆ ଗୋଟେ କୁହନ୍ତି, ମୋର ସେଟା ଭରିକି ଅଛି। ମାନେ ଝିଟିପିଟି ମାନେ ଓ ମୁଁ ସେ କହୁଛି ହଁ ରୁହ ରୁହ ଭାଇ ମୁଁ ବାହାର କରିଦେଉଛି। ମୁଁ କହିଲି ରାଇ ରହ, ତୁ ବାହାର କରନି, ମୁଁ ଆଗ ପଳାଏ ବାହାରକୁ। ମୁଁ ସେଠୁ ଡୋର୍ ଖୋଲିକି, ଡୋର୍ ବନ୍ଦ ବି କରିନି, ଡୋର୍ ଖୋଲିକି ଗୋଟେ ଡିଆଁରେ 10 ଫୁଟ ସେପଟେ ଝିଟିପିଟି ପୁରା ଏରିଆରୁ ବାହାରିବ, ତାପରେ ମୋତେ ଡାକିବୁ ଆଉ ପୁରା ଗାଡ଼ି ପୁଣି ଚେକ୍ କରିବୁ। ତ ଝିଟିପିଟି ଗଲା, ତାପରେ ମୁଁ ଗାଡ଼ିକୁ ଆସି ଗାଡ଼ି ଚଲେଇଲି।
କେବେ ହାର୍ଟ ବ୍ରେକ୍ ହେଇଛି?
ହଁ, ଫର୍ଷ୍ଟ ଯେଉଁ ମୋର ବ୍ରେକଅପ୍ ହେଇଥିଲା ସେଇଟା ମୋତେ ହର୍ଟ ହେଇଥିଲା। ଆଉ ସେ ଯେଉଁ କାରଣ ବି ଦେଲା କ'ଣ ନା ମୁଁ ପାଠ ପଢ଼ାପଢ଼ି ମୋର ଡିଷ୍ଟର୍ବ ହେଉଛି ବ୍ରେକ୍, I was ଡିଭାଷ୍ଟେଟେଡ୍। ଏବେ ଝିଅ ହେଲା ପରେ ଆକ୍ଚୁଆଲି ମୁଁ ଜାଣିବାକୁ ପାଉଛି କି ବୁଝିବାକୁ ପଡ଼ୁଛି ଏ ଯେଉଁ I miss you କୁହନ୍ତି ତାର ଆକ୍ଚୁଆଲ ମାନେଟା କ'ଣ, ମିସ୍ କରିବା କାହାକୁ କୁହାଯାଏ, ଭଲ ପାଇବା କାହାକୁ କୁହାଯାଏ, ମୁଁ ଏଇଟା ଫିଲ୍ କରିପାରୁଛି ମୋ ଭିତରେ ଓନ୍ଲି ଫର୍ my daughter. ନହେଲେ ଆଜି ଯାଏ ମୋତେ ଭଲ ପାଇବା ହେଇନି, ବିଶ୍ୱାସ କରନ୍ତୁ। ଏ ଯେଉଁ ପ୍ରେମ ପାଇଁ ପାଗଳ ହେଇଯିବା, ଏଗୁଡ଼ା ସବୁ ଫିଲ୍ମରେ ହିଁ ଥାଏ ଆଣ୍ଡ ଫିଲ୍ମରେ ହିଁ ଭଲ ଲାଗେ, ପ୍ରାକ୍ଟିକାଲ ଲାଇଫରେ ଏଗୁଡ଼ା କେବେ ବି ନଥାଏ।
ଆଚ୍ଛା, ହଜବେଣ୍ଡ ୱାଇଫ୍ଙ୍କ ଭିତରୁ ଆପଣ କିଏ ଅଧିକ ଷ୍ଟ୍ରିକ୍ଟ? ଆପଣ ଅଧିକ ଷ୍ଟ୍ରିକ୍ଟ ନା ଆପଣଙ୍କ ୱାଇଫ୍?
ସିଏ ଷ୍ଟ୍ରିକ୍ଟ, ମୁଁ ଜମା, ମୁଁ ବହୁତ ହି ଚିଲ୍ଡ ଆଉ କୁଲ୍ ଲୋକଟେ। ମାନେ ସିଏ ସବୁ କଥା ଟେନସନ୍ ନେଇଯିବ, ମାନେ ଖାଇଲାନି, ଝିଅ ଏମିତି କଲାନି, ଝିଅ ଏମିତି କଲା, ଏମିତି କଲା। ଆରେ ଭାଇ ରହ, ସକାଳୁ ଉଠୁ ଉଠୁ, ମାନେ ସକାଳୁ ଉଠିକି ଫାର୍ଷ୍ଟ କଫିଟା ନ ପିଇଲା ଯାଏଁ ମୁଣ୍ଡଟା ଖୋଲେନି। ତ ସକାଳୁ ଉଠିକି ଫାର୍ଷ୍ଟ କଫି ଭିତରେ 5ଟା ପ୍ରଶ୍ନ ଆସିଯାଇଥିବ, ମୁଁ କିଛି ଚୁପଚାପ ଥିବି। 6 ନମ୍ବର ପ୍ରଶ୍ନକୁ ଯେତେବେଳେ ଯିବ, ଟିକେ ରହ, ଟିକେ ଖାଲି ଚୁପ୍ ରହି ବସି ପଡ଼, କିଛି ଭାବିବା ଦରକାର ନାହିଁ, କିଛି କରିବା ଦରକାର, ବାସ୍ ଶାନ୍ତ ହେଇକି ବସି ପଡ଼ିବ, ସେତିକି ଦରକାର।
ନୋ ଏକ୍ସକ୍ୟୁଜେସ୍?
ନା, କିଛି ଏକ୍ସକ୍ୟୁଜ୍ ଫେକ୍ସକ୍ୟୁଜ୍ କିଛି ନାହିଁ। ମାନେ ବ୍ୟସ୍ତ ହେଲେ କ'ଣ କେବେ ଆଜି ପର୍ଯ୍ୟନ୍ତ କିଛି ହେଇଛି?
ଆଚ୍ଛା, ହଜବେଣ୍ଡଙ୍କର ଛାପଟା ୱାଇଫ୍ଙ୍କ ଉପରେ କିଛି ପଡ଼ିଛି କି ନାହିଁ, ନା ହଜବେଣ୍ଡ ମୋର ଏତେ କାମ, ମୁଁ ବି ଟିକେ କାମ ରହିବି?
ନା, ସେ ହେଇପାରିବନି, ଆପଣ କରେଇ ପାରିବେନି। ମୁଁ ମାନେ ଏଇଟା ମୁଁ କହୁନି, ମାନେ ମୁଁ କାହାକୁ ଇଏ କରି କହୁନି, ବଟ୍ ମ୍ୟାକ୍ସିମମ୍ ମୁଁ ଦେଖିଛି, ମ୍ୟାକ୍ସିମମ୍ ୱାଇଫ୍ସ, ଏଇଟା ସାଇକୋଲୋଜି, ମେଲ୍ ବ୍ରେନ୍ ଟା ୱାୟାରିଂ ହେଇଥାଏ ଏମିତି, ଏମିତି ୱାୟାରିଂ ହେଇଥାଏ।
ଫିମେଲ୍ ବ୍ରେନ୍ଟା ୱାରିଂ ହେଇଥାଏ ଏମିତି। ଆପଣ ଗୋଟେ ସମୟରେ ଗୋଟିଏ କାମ ଭଲରେ କରିପାରିବେ, ସେମାନେ ଗୋଟିଏ ସମୟରେ ଗୋଟିଏ କାମ କରୁଥିବେ, କିନ୍ତୁ ଛଅଟା କାମ ଚାଲିଥିବ ମୁଣ୍ଡରେ।
କିଛି ଗୋଟେ ଚାଲିଥିବ।
ହଁ, ଛଅଟା କାମ। ତ ସେଇଟା ଯୋଉ ଆପଣ କହିଲେନି କି ମୁଁ ଟିକେ କାମ ହେଇଯାଏ, ସେ ହେଇପାରିବନି, ଗଢ଼ା ହେଇନାହାନ୍ତି ସେମାନେ ସେମିତି।
ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଶୋଇପଡ଼ନ୍ତି, ଗୀତ ଶୁଣନ୍ତି ନା ଗେମ୍ ଖେଳନ୍ତି କି ଟିଭି ଦେଖନ୍ତି?
ଡ୍ରାଇଭ୍ରେ ପଳାଏ ଏକା।
ଏକା?
ହଁ।
ବୋର୍ ଲାଗିବନି?
ନା, ମୁଁ ମୋ ଗାଡ଼ି, ମାନେ I love driving. ମୁଁ ଏ କିସ୍ସାଟା ଆପଣଙ୍କୁ କହିଛି ନାହିଁ, ମୋତେ କେହି ଡ୍ରାଇଭିଂ ଶିଖେଇ ନାହାନ୍ତି, ଜାଣିଛନ୍ତି? ମୋତେ କେହି ବି ଡ୍ରାଇଭିଂ ଶିଖେଇ ନାହାନ୍ତି।
କେମିତି ଶିଖିଲେ?
ଆମର ଡ୍ରାଇଭର ଥାଏ, ମୁଁ କ୍ଲାସ୍ 4ରେ ପଢ଼ୁଥାଏ, ସେ ମାରୁତି ଭ୍ୟାନ୍ ଆଉ ଯୋଉ ଯୋଉ ବି ଡ୍ରାଇଭର ମୋତେ ସପୋର୍ଟ କରୁଛନ୍ତି, ତାପରେ ସେଇ ଡ୍ରାଇଭରଙ୍କ ପାଇଁ ସେଟା ମାନେ କାଳ ହେଇଛି, because ତାପରେ ସେ ବାହାରିଛନ୍ତି। ତ ଆମର ଗୋଟେ ମାରୁତି ଭ୍ୟାନ୍ ଥାଏ, ମୁଁ ଯେତେବେଳେ ପଢ଼ୁଥାଏ 5 କ୍ଲାସ୍ରେ, ଡ୍ରାଇଭର କୋଳରେ ବସିକି ଫାର୍ଷ୍ଟ ଷ୍ଟିୟରିଂ ହ୍ୟାଣ୍ଡେଲ୍ କରିବା ଶିଖିଲି। ଷ୍ଟିୟରିଂ ହ୍ୟାଣ୍ଡେଲ୍ ଶିଖିଗଲି। ଡ୍ରାଇଭର ସାଇଡ଼୍ରେ ବସିକି ସେ କ'ଣ କ'ଣ କରୁଛି ଦେଖି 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 4 ବର୍ଷ ବିତିଗଲା। ଅଷ୍ଟମ ଶ୍ରେଣୀ, ମୁଁ ଏବେ କନଫିଡେଣ୍ଟ ଯେ ମୁଁ ଗାଡ଼ି ଚଲେଇ ପାରିବି।
ବାସ୍।
ଏକା। ବାବା ମାମା ଯାଇଥିବେ ତୁମ ବିନା ସୁଟିଂକୁ, ଅଲ୍ଟୋ କିଣା ହେଇଥାଏ ସେତେବେଳେ ନୂଆ। ମୁଁ ସେ ଚାବିଟାକୁ ନେଇକି ଏମିତି ଛାପିବି ଅଟାରେ, ସାବୁନରେ। ସେ ସାବୁନ ଆଉ ସେ ଅଟା ପିସ୍ଟା ଶୁଖିବ, ନିଆ ହବ ରାଣୀହାଟ ପୋଲ ଉପରକୁ, ସେଠି ଚାବି ବନା ହବ। ରାଣୀହାଟ ହେଲା ଆଈ ଘର। ଏଇଟା ଗୋଟେ ପ୍ରୋସେସ୍, ଏଇଟା ପୁଣି ଗୋଟେ ବର୍ଷ, ମାନେ ଏଇଟା ଗୋଟେ 6 ମାସର ପ୍ରୋସେସ୍। ଟିକେ ଟିକେ, ମାନେ ଯେମିତି ଦୃଶ୍ୟମ ସିନେମା ଦେଖିନାହାନ୍ତି, ଡେଲି ଟିକେ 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 କରିକି କାହାକୁ ଯେମିତି ମାନେ କାନ କାନ ଖବର ନ ହବ।
ଆଗେ ଚାବି ବନା ହେଲା।
ଆଗେ ଚାବି ବନା ହେଲା, ଚାବି ରେଡି, ମୁଁ ରେଡି। ତାପରେ ସିଚୁଏସନ୍ ଦେଖା ହେଲା, ତୁମ ବିନା ସୁଟିଂକୁ ଯିବେ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଯିବେ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଆମର ଯିଏ କାମବାଲିକୁ ମୋତେ କ'ଣ ଗୋଟେ କରିକି ଏନଗେଜ୍ ସେଟିଂ କରିବାକୁ ପଡ଼ିବ, ଏତିକି ଟାଇମ୍ରୁ ଏତିକି ଟାଇମ୍ ମୁଁ ଗାଡ଼ି ବାହାର କରିବି।
ସେଟିଂ କରିବାକୁ
ଏଇଟା ଗୋଟେ ବର୍ଷେ ଚାଲିଲା। ନବମ ଶ୍ରେଣୀ ହେଲା, ନାଇନ୍ଥ କ୍ଲାସ୍ରେ ମାମା ଯାଇଥାନ୍ତି ଚୌଧୁରୀ ବଜାର ଭିତରକୁ, ଭିଡ଼ ଭେଡ଼ା ଥାଏ। ମାମା ଆସି ଗାଡ଼ିରେ ବସିଗଲେଣି, ପଛରୁ ପେଁ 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 କରୁଛନ୍ତି। ସେତେବେଳେ ଫୋନ୍ ନଥାଏ, ଡ୍ରାଇଭରର ତ ଫୋନ୍ ନଥାଏ, ଡ୍ରାଇଭର ପଳେଇଛି କୁଆଡ଼େ ଗୋଟେ, ଆସୁନି, ଇଆଡ଼େ ଗାଡ଼ି ପେଁ ପେଁ। ମୁଁ କହିଲି, ମାମା, ଗୋଟେ ସର୍ତ୍ତ, କଥାଟା ତୋ ମୋ ଭିତରୁ ବାହାରକୁ ଯିବନି ଯେମିତି। କ'ଣ କହୁଛୁ ତୁ? ମୁଁ କହିଲି, ହଉ ରହ। ଗଲି, ଗାଡ଼ିରେ ବସିଲି। ମାନେ ସେତେବେଳକୁ ଶିଖିଗଲିଣି ମୁଁ ପୁରା, ମାନେ ଯୋଉ ଘରୁ ବାହାରିବା, କଲୋନୀ ପାଖରେ ଟିକେ ରହିବା, ଷ୍ଟିୟରିଂ ମୋଡ଼ିବା, ସେତେବେଳକୁ ପ୍ରୋ ହେଇସାରିଲିଣି। ତ ଚୌଧୁରୀ ବଜାର ଭିତରେ ଗାଡ଼ି ଚଲାଉଛି ମାନେ ତ ପ୍ରୋ ହେଇଯାଇଥିବ। ତ ନାଇନ୍ଥ କ୍ଲାସ୍ରେ ମାମାକୁ ଜଣା ପଡ଼ିଲା, 10thରେ ବାବାଙ୍କୁ ଜଣା ପଡ଼ିଲା। ମୁଁ ଗାଡ଼ି ଚଲେଇବା ମୋତେ ବହୁତ ଭଲ ଲାଗେ। I love driving, I love cars. ମୋତେ ଆପଣ କାଜ୍ର ଗୋଟେ ମାନେ ଏନସାଇକ୍ଲୋପିଡ଼ିଆ କହିଦେଇପାରିବେ। ମୋ ସାଙ୍ଗ ଗ୍ରୁପରେ, ଆମ ଇଣ୍ଡଷ୍ଟ୍ରିରେ ଯାହାକୁ ବି ନୂଆ ଗାଡ଼ି କିଣିବାର ଥାଏ, ସେ ମୋଠୁ ଆଡ଼ଭାଇସ୍ ନିଅନ୍ତି।
ଡିଟେଲ ପଚାରି।
ଡିଟେଲ ପଚାରନ୍ତି। ମୁଁ ପୁରା ତାଙ୍କୁ, ଆପଣଙ୍କୁ ଭିଡ଼ିଓ ଆଉ ଦେଖିବାକୁ ପଡ଼ିବନି, ଯୋଉ କାରର ଯୋଉ ଇଏ ପ୍ରିଭ୍ୟୁ ଭିଡ଼ିଓ ବି ଦେଖିବାକୁ ପଡ଼ିବନି। ମୋତେ ପଚାରିବେ, ସବୁ ପ୍ରୋଜ୍ ଆଣ୍ଡ କନ୍ସ ମୁଁ କହିଦେବି।
ଶିକାରକୁ କୋଉ ଲେଭେଲରେ ଦେଖୁଛନ୍ତି? ରଜକୁ ଆହୁରି ବି ଫିଲ୍ମ ଅଛି, ଶିକାର କୋଉ ଜାଗାରେ ପହଞ୍ଚିବ ଆଉ ଲୋକ କାହିଁକି ଶିକାର ଦେଖିବେ?
ମୁଁ ସେ ଜାଗାଟା ତ ଜାଣିନି, ମାନେ ସେ ଯୋଉ କୋଉ ପଏଣ୍ଟରେ ପହଞ୍ଚିବ ମୁଁ ଜାଣିନି, because point କେବେ ବି କିଛି ନିର୍ଦ୍ଦିଷ୍ଟ ନଥାଏ। ମୁଁ ସେଇଟା ଭାବେ ଭଲ ପାଇବାଟା ମ୍ୟାକ୍ସିମମ୍ ମିଳିବା ଦରକାର। ଆଣ୍ଡ ମୁଁ ସିଓର ଯେ ଖାଲି ଶିକାରକୁ ହିଁ ନୁହେଁ, ରଜରେ ଯେତେଟା ଓଡ଼ିଆ ସିନେମା ଆସୁଛି, ହଲ୍ ସବୁ ଫୁଲ୍ ହଉ, ଲୋକ ଖାଲି ଓଡ଼ିଆ ସିନେମା ଦେଖନ୍ତୁ ଆଣ୍ଡ ଫୁଲେଷ୍ଟ ଭଲ ପାଇବା ଦିଅନ୍ତୁ, ମାନେ ଯେତେ ଭଲ ପାଇବା ମାନେ ଏକ୍ଜିଷ୍ଟ କରେ ସେତିକି ଦିଅନ୍ତୁ।
କମ୍ପିଟିସନ୍ ହବ?
କମ୍ପିଟିସନ୍ ହଉ, କମ୍ପିଟିସନ୍ ମନା ନାହିଁ, ବଟ୍ ଯେହେତୁ ଗ୍ରୋ କରୁଛି ନା ଇଣ୍ଡଷ୍ଟ୍ରିଟା, ମୁଁ ଚାହୁଁ ସମସ୍ତେ ମିଶିକି ଗ୍ରୋ କରନ୍ତୁ, ସବୁ ଫିଲ୍ମକୁ ଭଲ ପାଆନ୍ତୁ। ସବୁ ଆପଣ ଭାବୁନାହାନ୍ତି, 3 ଘଣ୍ଟାର ଗୋଟେ ଫିଲ୍ମ କି 2 ଘଣ୍ଟା 2.5 ଘଣ୍ଟାର ଗୋଟେ ଫିଲ୍ମ, ଆଜି ଏଇଟା ଦେଖିଲେ, କାଲି ଟିକେ ଟାଇମ୍ ବାହାର କରି ସେଟା ଦେଖିଦେଲେ, ନେକ୍ସଟ ୱିକ୍ ଟାଇମ୍ ବାହାର କରି ସେଟା ଦେଖିଦେଲେ, ସବୁ ଗୁଡ଼ାକୁ ଦେଖିକି ନିଜ ବକ୍ତବ୍ୟ ତ ଦିଅନ୍ତୁ ଯେ ଆପଣଙ୍କୁ କୋଉଟା ଭଲ ଲାଗିଲା, କୋଉଟା ଭଲ ଲାଗିଲାନି, ତାକି ଆମେ ବି ଆଉ ଟିକେ ସୁଧୁରିବା ନା ସେଇ ଇଏରେ। ପରଫେକ୍ଟ ତ ହେଇଯିବନି କଥା। ତ ସେଥିପାଇଁ ମୁଁ ସେ ଶିଖରଟା ତ କହିପାରୁନି, because ମୁଁ ଜାଣିନି। ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ କମ୍ପିଟିସନରେ ବିଲିଭ୍ କରେନି।
ଅଲିଉଡ ଇଣ୍ଡଷ୍ଟ୍ରି ଏବେ ବହୁତ ଗ୍ରୋ କଲାଣି ଏବଂ ଆମର ବି ବେଷ୍ଟ ୱିସେସ୍ ରହିବ, ଶିକାର ଧମାଲ ମଚେଇ ଦଉ, ଭଲ ବିଜନେସ୍ କରୁ।
Thank
ଶିକାର ପାଇଁ ଦୁଇ ଲାଇନ୍ ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ବହୁତ ପରିଶ୍ରମ କରିକି, ବହୁତ ଚେଷ୍ଟା କରିକି ଗୋଟେ ଭଲ ପ୍ରଡକ୍ଟଟେ ବନେଇଛୁ। ତେଣୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଏଇ ଜୁନ୍ 12ରେ ଶିକାର ରିଲିଜ୍ ହେଉଛି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ରଜଟା, କାର୍ନିଭାଲଟା, ଫ୍ୟାମିଲିକୁ ନେଇକି ବୁଲିବାକୁ ବାହାରି ଯାଆନ୍ତୁ। ଛୁଟିଟା ନା, ବୁଲିବାକୁ ବାହାରି ଯାଆନ୍ତୁ, ବୁଲନ୍ତୁ, ଖାଆନ୍ତୁ ପିଅନ୍ତୁ, ଗୋଟେ କାର୍ନିଭାଲ ଭଳିଆ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ। ତେଣୁ ଏ ରଜରେ ପୁରା ଧମାଲ କରିବା, ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ଆଣ୍ଡ ଶିକାର ଦେଖିବା। ରିଲିଜ୍ ହେଉଛି ଜୁନ୍ 12ରେ।
ବେଷ୍ଟ ୱିଶେସ୍ ଆପଣଙ୍କୁ ଅମ୍ଳାନ, ଆପଣଙ୍କ ଫ୍ୟୁଚର ପାଇଁ ଏବଂ ଶିକାର ପାଇଁ ମଧ୍ୟ।
Thank you.
ଆପଣ ବହୁତ ଆଗକୁ ଯାଆନ୍ତୁ। ଆମେ 2 ବର୍ଷ ବହୁତ ମିସ୍ କଲୁ, ଆଉ ଆଗକୁ ମିସ୍ କରିବାକୁ ଚାହୁଁନାହୁଁ।
ନା, ଜମା ମିସ୍ କରିବ।
ରେଗୁଲାରଲି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଆପଣଙ୍କ ଫ୍ୟାନ୍ ବି ଦେଖିବା ପାଇଁ ଚାହିଁବେ।
ଆଜ୍ଞା।
ପୁଣି ଥରେ ବେଷ୍ଟ ୱିଶେସ୍, ଅନେକ ଅନେକ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you, thank you so much, thank you so much.